ପ୍ରତ୍ୟେକ ବର୍ଷ ଅକ୍ଟୋବର 16 ତାରିଖକୁ ବିଶ୍ୱ ଖାଦ୍ୟ ଦିବସ ରୂପେ ପାଳନ କରାଯାଉଛି। ମିଳିତ ଜାତିସଂଘ ପକ୍ଷରୁ 1979 ମସିହାରେ ପ୍ରଥମ କରି ଖାଦ୍ୟ ଓ କୃଷି ସଂଗଠନର ବିକାଶ ପାଇଁ ଅକ୍ଟୋବର 16 ତାରିଖରେ ସ୍ଥାପନ କରାଯାଇଥିବା ଦିବସକୁ ବିଶ୍ୱ ଖାଦ୍ୟ ଦିବସ ରୂପେ ସାରା ବିଶ୍ୱ ପାଳନ କରିଥାଏ। ଏହି ଅବସରରେ ନାବାର୍ଡ ସହାୟତାରେ ବେଣା ଗାଁର ୟୁଜିଏମ୍ଇ ସ୍କୁଲ ପରିସରରେ ବିଶ୍ୱ ଖାଦ୍ୟ ଦିବସକୁ ମହା ଆଡମ୍ବରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଗ୍ରାମ୍ୟ କୃଷି ବିକାଶ ପରିଷଦ, ପୁରୀ ଦ୍ୱାରା ଆୟୋଜନ କରାଯାଇଥିଲା। ପ୍ରତାପ ପାହାନ୍ତା ସିଂଙ୍କ ସଭାପତିତ୍ୱରେ ଆରମ୍ଭ କରାଯାଇଥିବା ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ଦାସ, ମୁଖ୍ୟ ବକ୍ତା ଭାବେ ଶ୍ରୀ ଜନାର୍ଦ୍ଦନ ବେହେରା, ସମ୍ମାନିତ ଅତିଥି ଭାବେ ଶ୍ରୀ ବିଭୂତି ଭୂଷଣ ତ୍ରିପାଠୀ, ଶ୍ରୀ ପରୀକ୍ଷିତ ବଡ଼ଜେନା, ଶ୍ରୀ ନଗେନ୍ଦ୍ରନାଥ ସୁନ୍ଦରାୟ, ଶ୍ରୀ ନରେଶ ସ୍ୱାଇଁ, ଶ୍ରୀ ରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱରେ ବାସ କରୁଥିବା କୋଣ ଅନୁକୋଣରେ ଲୋକମାନେ ଯେଭଳି ପୁଷ୍ଟିକର ଖାଦ୍ୟ ପାଇପାରିବା ସହ ଅପପୁଷ୍ଟିର ଶିକାର ନ ହେବା ହେଉଛି ବିଶ୍ୱ ଖାଦ୍ୟ ଦିବସର ମୂଳ ଲକ୍ଷ୍ୟ। କିନ୍ତୁ ସରକାରୀ ସ୍ତରରେ କରାଯାଉଥିବା ଯୋଜନା ସବୁ ତଳ ସ୍ତରରେ ସଠିକ୍ କାମ ନ କରିବା ଯୋଗୁଁ ଅଦ୍ୟାବଧି ବିଶ୍ୱରେ ଅପପୁଷ୍ଟିର ହାର ବୃଦ୍ଧି ପାଇବାରେ ଲାଗିଛି। ବୃହତ୍ ଭାବେ ଲୋକଙ୍କୁ ସଚେତନ କରି ଖାଦ୍ୟ ସଙ୍କଟର ସମାଧାନ କରିବା ନିମନ୍ତେ ଉପସ୍ଥିତ ଅତିଥିମାନେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମଟିରେ ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଦେଇଥିଲେ ଶ୍ରୀ ନରେଶ ସ୍ୱାଇଁ।
ମୋର ନାମ ହେଲା ପ୍ରତାପ କୁମାର ପାହାନ୍ତା ସିଂହ, ଗ୍ରାମ୍ୟ କୃଷି ବିକାଶ ପରିଷଦର ସାଧାରଣ ସମ୍ପାଦକ ଅଛି। ମୋର ଆଜି ପୁରୀ ଜିଲ୍ଲା କଣାସ ବ୍ଲକର ବେଣା ଗାଁରେ ବିଶ୍ୱ ଖାଦ୍ୟ ଦିବସ ପାଳନ କରୁଛି। କାରଣ ଯେ ମାଆମାନେ ଯା ଦେବୀ ସର୍ବେ ଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମଃ। ମା ହେଉଛି ସଂରକ୍ଷଣଦାତା। ସେ ଖାଦ୍ୟ ଉତ୍ପାଦନ କଲେ କେମିତି ସଂରକ୍ଷଣ କରି ଦେଶର ଅଭାବଟାକୁ ଦୂର କରିବେ, ସେଥିପାଇଁ ତାଙ୍କୁ ଏଥିରେ ସଚେତନ କରାଯାଉଛି। ଖାଦ୍ୟ କେମିତି ନଷ୍ଟ ନ ହେବ, ଖାଦ୍ୟକୁ ଆମର ଅଭାବ ନ ରହିବ, ଯେଉଁ ଶସ୍ୟ ଜାତୀୟ, ତୈଳବୀଜ ଏବଂ ବିଭିନ୍ନ ପ୍ରକାର ଉଦ୍ଭିଦ ଜାତୀୟ ଖାଦ୍ୟକୁ ତାକୁ ସଂରକ୍ଷଣ କରି ମାଆମାନେ ତାଙ୍କର ଆର୍ଥିକ ଅବସ୍ଥାକୁ ମେରୁଦଣ୍ଡ ସୁଦୃଢ଼ କରିବା ପାଇଁ ବିଭିନ୍ନ ତାଲିମ ଦେଇ ମୁଁ ସେମାନଙ୍କୁ ଶକ୍ତିଶାଳୀ, ଶକ୍ତିମୟୀ କରିବା ପାଇଁ ଆଜି ବିଶ୍ୱ ଖାଦ୍ୟ ଦିବସରେ ବେଣା ଗାଁରେ ମୁଁ ସତ୍ୟପଥ ସତ୍ୟବାଟ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦୁସ୍ତାନ, ଜୟ ଭାରତ।
ନମସ୍କାର, ମୁଁ ଶ୍ରୀ ବିଷ୍ଣୁପଦ ଦାସ, ପୁଲିସ ବିଭାଗରେ କମାଣ୍ଡାଣ୍ଟ ଭାବେ ଦୀର୍ଘ 36 ବର୍ଷ ଚାକିରି କରି ରିଟାୟାର୍ଡ଼ କଲା ପରେ ଏବେ ପୁରୀ ଜିଲ୍ଲାର ଗ୍ରାମ କୃଷି ବିକାଶ ପରିଷଦର ସଭାପତି ଅଛି। ଆଜି ବିଶ୍ୱ ଖାଦ୍ୟ ଦିବସ। ଏହି ବିଶ୍ୱ ଖାଦ୍ୟ ଦିବସ ଆମେ ସାଧାରଣତଃ ପୁରୀ ଜିଲ୍ଲାରେ ବିଭିନ୍ନ ସହରମାନଙ୍କରେ ଏବଂ ବିଭିନ୍ନ ସ୍ଥାନମାନଙ୍କରେ କରିଥାଉ। ଏଥର କଣାସ ବ୍ଲକର ବେଣାଗାଁ ଗ୍ରାମରେ କରିବା ପାଇଁ ଆମେ ନିଶ୍ଚିତ କଲୁ ଏବଂ ଏହି ଗ୍ରାମର ମହିଳାମାନେ କିପରି ଖାଦ୍ୟ ପ୍ରକ୍ରିୟାକରଣ ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଶିକ୍ଷା ଦେବା ପାଇଁ ଆଜି ମାନେ ମହିଳାମାନଙ୍କୁ ଆମେମାନେ ପ୍ରଶିକ୍ଷଣ ଦେଉଛୁ ଏବଂ ଏଥିପାଇଁ ବିଭିନ୍ନ ବିଭାଗରୁ ସମସ୍ତେ ମାନେ ଆସିଛନ୍ତି ଏବଂ ମହିଳାମାନଙ୍କୁ ଘରେ କେମିତି ସ୍ୱାବଲମ୍ବୀ ରହିବେ, କେମିତି ସେ ଶାନ୍ତିରେ ରହିବେ, ପରିବାର କେମିତି ଚଳେଇବେ, ଘରେ କେମିତି ଖାଦ୍ୟର ଅଭାବ ରହିବ ନାହିଁ, ସେ ବିଷୟରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। କେମିତି ସ୍ୱାସ୍ଥ୍ୟବାନ ଉତ୍ତମ ଖାଦ୍ୟ ଖାଇବେ, ଘରେ ଫୁଡ଼୍ ପ୍ରିଜର୍ଭେସନ୍ ଆଣ୍ଡ ପ୍ରିପାରେସନ୍ ବିଷୟରେ ସେମାନଙ୍କୁ ଟ୍ରେନିଂ ଦିଆଯିବ। ଏଇ ଭଉଣୀମାନେ ନିଜେ କେମିତି ପ୍ରିପାରେସନ୍ କରିପାରିବେ, ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ତାକୁ ମାର୍କେଟିଂ କରିପାରିବେ ଏବଂ ମାର୍କେଟିଂ କରି ନିଜର ଗୁଜୁରାଣ ମେଣ୍ଟାଇ ପାରିବେ। ତାପରେ ଆହୁରି ମଧ୍ୟ ଆମେ ଟ୍ରେନିଂ ଦେବା ପାଇଁ ଚାହୁଁଛୁ କେମିକାଲ ପ୍ରଡ଼କ୍ଟସ୍, ସେମାନେ ଫିନାଇଲ୍ କରିପାରିବେ, ଧୂପ ତିଆରି କରିପାରିବେ ଏବଂ ବ୍ଲିଚିଂ ପାଉଡ଼ର ଅନ୍ୟାନ୍ୟ କିଛି ତିଆରି କରିପାରିବେ। ଏସବୁ ବିଷୟରେ ସେମାନଙ୍କୁ ଟ୍ରେନିଂ ଦିଆଯିବ। ବିଭିନ୍ନ କ୍ଷେତ୍ରରେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଟ୍ରେନିଂ ଦିଆଯିବ। ସେମାନେ ସେଗୁଡ଼ାକ ପ୍ରିପାରେସନ୍ କରି ନିଜର ଗୁଜୁରାଣ ମେଣ୍ଟାଇବା ସଙ୍ଗେ ସଙ୍ଗେ ସେମାନେ ମାର୍କେଟିଂ କରିପାରିବେ ଏବଂ କିଛି ପଇସା ରୋଜଗାର କରି ଘରେ ଆର୍ଥିକ ସମସ୍ୟା ସମାଧାନ କରିବାରେ ସହାୟକ ହୋଇପାରିବେ।
ସମ୍ମାନୀୟ ଆଜିର ଖାଦ୍ୟ ଦିବସର ସଭାପତି ମହୋଦୟ, ଆଜି ଏହି ବିଶ୍ୱ ଖାଦ୍ୟ ଦିବସରେ ମୋ ବିଦ୍ୟାଳୟ ବେଣାଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କରାଯାଉଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଏହି ବିଶ୍ୱ ଖାଦ୍ୟ ଦିବସରେ ଏଠି ବିଭିନ୍ନ ପ୍ରକାର ମହିଳା ମଣ୍ଡଳ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଏଠାରୁ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ଏହି ଖାଦ୍ୟ ସମ୍ପର୍କିତ କିଭଳି ଭାବରେ ପିଲାମାନଙ୍କୁ ସୁଷମ ଖାଦ୍ୟ।
ଖାଇବାକୁ ଦେଇ ଭଲ ମଣିଷ କରିବା ଏବଂ ଭଲ ବୁଦ୍ଧି ଶିଖେଇବା ଏବଂ ଭଲ ମଣିଷ କରି ଅର୍ଥ ଉପାର୍ଜନ କରି ସେମାନେ କେମିତି ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହେଇପାରିବେ, ସେଇ ଖାଦ୍ୟ ଦିବସରେ ଆଜିର ଏଇ ମାନକୁ ରକ୍ଷା କରି ମୁଁ ଆଜି ଏଇ ଯେଉଁ ସାମ୍ବାଦିକ ବନ୍ଧୁ ମୋତେ କହିବାର ସୁଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜିର ଏଇ ଖାଦ୍ୟ ଦିବସଟି ମୋ ବିଦ୍ୟାଳୟରେ ଉପଯୁକ୍ତ ଭାବରେ ଭଲ ଭାବରେ ସାରା ବିଶ୍ୱକୁ ଆମେ ବାର୍ତ୍ତା ଦେଇଛୁ ଏବଂ ଏଥିରେ ସମସ୍ତେ ସଚେତନତା ନିଶ୍ଚିତ ହେବେ। ଧନ୍ୟବାଦ।
କଣାସରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।